ସରୁନି ପୋଲ ନିର୍ମାଣ, ସରିଗଲାଣି ସବୁ ଟଙ୍କା। 2023ରେ ଆରମ୍ଭ ହୋଇଥିବା ପୋଲ ନିର୍ମାଣ 2025 ଶେଷ ଯାଏ ସରିନାହିଁ। କିନ୍ତୁ ପୋଲ ନିର୍ମାଣ ଲାଗି ଆସିଥିବା ଅନୁଦାନ ଉଠି ସାରିଛି। ପୋଲ କାମ ଅଧାରେ ପଡ଼ିଥିବା ବେଳେ ଠିକାଦାର ବିଲ୍ ଉଠାଇ ନେଇଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରୁଛନ୍ତି। ପୋଲଟି ସମ୍ପୂର୍ଣ୍ଣ ହେଲେ ଯୋଡ଼ି ହେବ ଦୁଇଟି ଗାଁ। ବଲାଙ୍ଗୀର ତୁରେକେଲା ବ୍ଲକର ବଡ଼ବାଙ୍କି ପଞ୍ଚାୟତର ରଣାପଡ଼ାରୁ ସଗ୍ରିଆପଡ଼ା ରାସ୍ତା ମଧ୍ୟରେ ରହିଛି ଡୁମେରମୁଣ୍ଡା ନାଳ। ବର୍ଷା ଦିନ ନାଳରେ ପାଣି ଆସିଲେ ପରସ୍ପରଠାରୁ ବିଚ୍ଛିନ୍ନ ହୋଇଯାଆନ୍ତି ସଗ୍ରିଆପଡ଼ା ଓ ରଣପଡ଼ା।
ଆମର ପଞ୍ଚାୟତ ବଡ଼ବ୍ୟାଙ୍କ ନୁ ଜାମକି, ଜାମକିରୁ ବଡ଼ବ୍ୟାଙ୍କ। ତ ଏଇଟା ଆବାକେ ରାସ୍ତା ନାଇଁ ବନବାର୍, ପୁଲି ତ ବନୁଛେ ଯେ ବନି ବି ନାଇଁ ପାରବାର୍। ରାସ୍ତା ଚଉଲ୍ ନେବାକେ ବହୁତ ଅସୁବିଧା ହଉଛେ। ବର୍ଷା ଦିନ ନାଇଁ କହନା, ବର୍ଷା ଦିନ ସରଲି ସୁର୍ଲା କରି ବି ନେସୁଁ, ଆର୍ କାଁ କରାଯାଏ। ରାସ୍ତା ଟିକେ ବନଲେ ଆମେ ଆନା ଜାନା କାଜେ ପଞ୍ଚାୟତ କାଜେ ସୁବିଧା ହେବା।
ଡୁମେରମୁଣ୍ଡା ନାଳର ପୂର୍ବ ଦିଗରେ ରହିଛି ମାଝିପଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟ। ବର୍ଷା ଦିନେ ପିଲାଙ୍କ ସ୍କୁଲ ଯିବା ଅସମ୍ଭବ ହୋଇପଡ଼େ, ଆମ୍ବୁଲାନ୍ସ ଯିବା ବି ମୁସ୍କିଲ ହୋଇପଡ଼େ। ତେଣୁ ବର୍ଷ ବର୍ଷ ଧରି ଲାଗି ରହିଥିବା ସମସ୍ୟାର ସମାଧାନ ପାଇଁ ପୋଲ ନିର୍ମାଣ ନିଷ୍ପତ୍ତି ନେଇଥିଲେ ପୂର୍ବ ସରକାର। 2023ରେ ବିଜୁ କେବିକେ ଯୋଜନାରେ 9 ଲକ୍ଷ ଟଙ୍କା ବ୍ୟୟରେ ପୋଲ କାମ ଆରମ୍ଭ ହୋଇଥିଲା। କିନ୍ତୁ ଅବଧି ସରିଲା, ହେଲେ କାମ ସରିଲା ନାହିଁ।
ଏଇ ରାସ୍ତା ତ ପୁଲିଆ ହେଇଗଲା ନା, ବର୍ଷେ 2 ବର୍ଷ ବନଲାରୁ ସେ ସାଙ୍ଗେ ପଡ଼ିଛେ ଆଜ୍ଞା। ପୁଲିଆ ଦୁଇଟା ପୋଲ ବନେଇଛେ, ଗୋଟେ ଆଗେ ହେବା କଥା, ସେଟା ନେଇ ପାରବାର୍ ଯୋଗୁରୁ ତ ରହିଯାଇଛେ। ଲୋକର ଯା ଆସ କରବାର୍ ଅସୁବିଧା ହେଇଯାଉଛି ବହୁତ।
ଅନେକ ଥର ଏନେଇ ବିଭାଗୀୟ ଅଧିକାରୀ ଓ ଜିଲ୍ଲାପାଳଙ୍କୁ ଅବଗତ କରାଯାଇଥିବା କହିଛନ୍ତି ସ୍ଥାନୀୟ ସରପଞ୍ଚ।
ବଡ଼ବାଙ୍କି ରାସ୍ତା ସାର୍ ଦେଖୁନ୍, ଆଜିକେ ତ ଆମର ଦେଶ ସ୍ୱାଧୀନ ହେବାଟା 75 ବର୍ଷ ହେଲାନା। ରାସ୍ତା ସେ ହେନ୍ତା ସେ କଚା ରାସ୍ତା ଅଛି, କିନ୍ତୁ ସେ ବ୍ରିଜଟା ପାଇଁ ମୁଇଁ ବହୁତ ଲାଗିଛେ ଆର୍ ବ୍ରିଜ୍ ହେଇଯାଇଛେ। ତ ପଇସା ନେଇ ହେବାରୁ ସେ ଗାଡ଼ୱାଲ ଆଜି ହେବା କାଲି ହେବା ବୋଲି ଏନ୍ତା ଚାଲିଛେ। ପଇସା ଆସିଲେ ଏବେ ଗାଡ଼ୱାଲ ବି କାମ ହେବା।
ଯାଇଥିଲି ଫିଲ୍ଡ ଦେଖିବା ପାଇଁ, ସେଠି ଗୋଟେ ପୋଲ ହେଇଛି ଆଗରୁ, ଆଉ ଆମେ ବହୁତ ଶୀଘ୍ର ସେଠି ଆପ୍ରୋଚ୍ ରୋଡ଼ ବି ତିଆରି ହେବ। ତା ପାଇଁ ଆମେ ପ୍ରୋଜେକ୍ଟ ପ୍ରପୋଜାଲ୍ ଅଲରେଡ଼ି ଡିଷ୍ଟ୍ରିକ୍ଟକୁ ବି ପଠା ହେଇଛି, ଆଉ ଆମେ ଫଣ୍ଡ ଆସିଲେ ଶୀଘ୍ର ସେଟା କାମ ସାରିଦେବୁ ଆମେ।
ବଡ଼ବାଙ୍କିରୁ ଜାମକି ରାସ୍ତାରେ ତିଆରି ହେଇଛି ଏକ ପୋଲ, ହେଲେ ଅଧପନ୍ତରିଆ ଥିବାରୁ ଗ୍ରାମବାସୀ ହଇରାଣ ହେଉଛନ୍ତି। ତେବେ ଦେଖିବାକୁ ବାକି ରହିଲା ରାଜ୍ୟ ସରକାର, ପ୍ରଶାସନ ଏହି ପୋଲର ସମ୍ପୂର୍ଣ୍ଣ କେବେ କରୁଛି ଆଉ ଗ୍ରାମବାସୀ କେବେ ଉପକୃତ ହେଉଛନ୍ତି। କଣ୍ଟାବାଞ୍ଜିରୁ ପୁଷ୍ପକେତୁ ବେହେରା, କନକ ନ୍ୟୁଜ୍।